ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri blog by Prachi। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ମୁଇଁ ବହୁତ ଦିନ ବାଦ ମୋର ବ୍ଲଗିଂ ଭିଡ଼ିଓଟେ ଷ୍ଟାର୍ଟ କରୁଛେଁ। ଚାଲୁନ୍ ଫିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଏଇଟା କିନି ମା ସକାଳୁ ସକାଳୁ ଗାଧେଇ ସାରିକିରି ସେଇଟା କପଡ଼ାଟା ଶୁଖଉଥିଲେ। ସେ କପଡ଼ାଟାକେ ଭଲସେ ଚିପି ନଉଛନ୍ ଆଉ ଶୁଖେଇ ନେବେ। ଆଉ କିନି ମା କିନି ସବୁଦିନ ଗାଧେଇ ପାଧେଇ ସାରବେ ଆଉ ଗଛମାନଙ୍କୁ ପାଏନ୍ ଦେସନ୍, ତୁଳସୀ ଗଛ, ବଟ ପିପଲ, ତାପରେ ଆମର୍ ଇଟା ବେଲ୍ ଗଛ, ସବୁ ଗଛମାନଙ୍କୁ ପାଏନ୍ ଦେସନ୍। ତାପରେ ଦେଖୁନ୍, ମା ଏଇଟା ପାଏନ୍ ପୁନା ଦେଇକିରି ଘରକେ ପଲେଇଥିଲେ ଆଉ ସେ ପୂଜା କରୁଥିଲେ, ଦେଖେଇ ଦେଇଛେ ଆମେ ଟିକେ ବାକି ଇଟା ପୂଜା କରୁଥିଲେ, ଭୋଗ ଲଗଉଥିଲେ ମହାପ୍ରଭୁଙ୍କୁ। ପୂଜା କରିସାରିଥିଲେ ନା ତାର୍ ମାନେ। ଦେଖୁନ୍, ମା ପୂଜା କରିସାରିଲା ପରେ ମହାପ୍ରଭୁ ଆମର କେନ୍ତା ସୁନ୍ଦର ଦିଶଛନ୍ ଯେ। ଭୋଗ ଲଗେଇଛନ୍, ଏଟା ମଖନା ଭୋଗ। ମୋର୍ କୃଷ୍ଣ ମହାପ୍ରଭୁ କେତେ ସୁନ୍ଦର ଦିଶୁଥିଲେ ଦେଖୁନ୍ ହେଟା। ମା ସନ୍ତୋଷୀ ବି ବହୁତ ସୁନ୍ଦର ଦିଶଛନ୍, ସବୁ ଭଗବାନ ସୁନ୍ଦର ଦିଶଛନ୍। ପୂଜା କରିସାରିଲା ଗୋଟେ ଅଲଗା ପ୍ରକାର ଲାଗ୍ସି ନି, ପୁରା ବଢ଼ିଆ ଲାଗ୍ସି। ତାପରେ ଏଇଟା କିନି ମୁଇଁ 12:30 ବଜେ ଆଡ଼େ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କଲି। ଗାଧି ପାଧିକି ପୁରା ସବୁ ଫ୍ରେଶ୍ ହେଇକରି ଏଇଟା କଢ଼େଇ ଗରମ ହେଇଗଲାନ ମୋର୍। କଢ଼େଇ ଦେଇଛେଁ ତେଲ୍, ତାପରେ ଦେଇଦେମି ଚିନି ଆଉ ଆମର୍ ହଳଦୀ। ଆଉ ଏଇଟାକେ ପୁରା ଭଲସେ ହେବାର୍କେ ଦେମି। ଆଉ ଏଇଟା ମୁଇଁ ଚନା ସିଝେଇକି ରଖିଛେଁ, ତିଆସି ଚନା। ପୁରା ସେ ଚିନି କି ପୁରା ଏନ୍ତା ଉପରକେ ଆଇବା ତକ୍ କରବେ ସବୁବେଲେ, ନହେଲେ କଲର୍ ନା ଆସେ। ଦେଖୁନ୍, ମୁଇଁ ଚିନି ମୋର୍ ସବୁ ଉପରକେ ପଲେଇଲାନ। ତାପରେ ମୁଇଁ ଡାଲଚିନି ଆଉ ତେଜପତ୍ର ଦେଇଦେମି। ତାପରେ କଞ୍ଚା ମିର୍ଚା ଦେଇଦେମି। ଆପଣମାନେ କଞ୍ଚା ମିର୍ଚାକେ ସ୍କିପ୍ କରିପାରିବେ ବି। ତାପରେ ମୁଇଁ ପିଆଜ ଦେଇ ଦେଇଛେଁ ଆଉ ଟିକେ ଭଲସେ ଟିକେ ଘାଣ୍ଟି ଦେମି। ଭଲସେ ପିଆଜ ଟିକେ ଭାଜି ହେବାର୍କେ ଦେମା, ତାପରେ ମସଲା କଷମା। ଦେଖୁନ୍, ମୋର୍ ପିଆଜ ଟିକେ ଟିକେ ଭାଜି ହେଇ ଆସିଥିଲାନ। ତାପରେ ମୁଇଁ ମସଲା ଦେଇଛେଁ। ମୁଇଁ ମସଲାରେ ବାଟିଛେଁ ପିଆଜ, ଲେସୁନ୍, ଅଦା, ଶୁଖା ମିର୍ଚା, ତାପରେ ମିକ୍ସ ମସଲା ବେଲେ ମିଲବା ବଜାରରେ, ମିକ୍ସ ମସଲା ବୋଲବେ ବେଲେ ମିକ୍ସ ମସଲା ହେଲା, ଆଉ ଜିରା ଟିକେ ବାଟିଛେଁ। ମିକ୍ସ ମସଲା, ଡାଲଚିନି ସବୁ ପଡ଼ିଥିସି। ଆଉ ଏଇଟା ମୁଇଁ ତାପରେ ଆଲୁ ସିଝେଇକି ରଖିଥିଲି, ଆଲୁକେ ଖଣ୍ଡ ଖଣ୍ଡ କରି ନଉଛେଁ, ମସଲା ଦେଇ ଦେଇଛେଁ, ମସଲା କଷି ହେବାର୍କେ ଦେମା। ମସଲା ଆମର କେତେ ସୁନ୍ଦର ଫୁଟୁଛି ଦେଖୁନ୍, ଆଉ ବଢ଼ିଆ କଲର୍ ବି ଆଇସି। ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ଚନା ମାଖନ ଆଳୁ ତରକାରୀର ରେସିପିଟେ ସେୟାର କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋ ରେସିପିଟା ଭଲ୍ ଲାଗ୍ବା। ଭଲ୍ ଲାଗିଲେ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବ, କମେଣ୍ଟ କରବ ଆଉ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରିଦେବ।
ତାପରେ ଦେଖୁନ୍, ମୋର୍ ମସଲା ହେଇଯାଇଛେ। ତାପରେ ମୁଇଁ ଦେଇଦେମି ଟମାଟର। ଇ ଟମାଟର କିନି ଇଟା ଦୁଇଟା ନେଇଥିଲି ବଡ଼ ବଡ଼ଟା। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ତାପରେ ଟିକେ ଭଲସେ ମିଶାମା। ଆଉ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କେ କ୍ଲିକ୍ କରିକରି ଅଲ୍ ବଟନ୍କେ ଦାବି ଦେବ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ ଯେ ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖବ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ ଆଉ ମୋତେ କହେବାର୍ ନାଇଁ କି ମୁଇଁ ଫାଷ୍ଟ ଭ୍ୟୁ, ତାର ମାନେ ଫାଷ୍ଟ ଭିଡ଼ିଓ ଦେଖିଛେଁ ବୋଲି। ଆପଣମାନେ କହିଲେ ସିନା ମୁଇଁ ଜାଣିପାରମି ମୋର୍ ଇ ଭାଇ କି ଭଉଣୀ କି ଇ ସାଙ୍ଗ ଭିଡ଼ିଓ ପହଲା ଦେଖିଛନ୍ ବୋଲି। କମେଣ୍ଟ କରୁନ୍ ପ୍ଲିଜ୍, ଆଉ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରୁନ୍। ତାପରେ ଦେଖୁନ୍, ମୁଇଁ ଏଇଟା ଟମାଟର ଫମାଟର ସବୁ ଦେଇ ଦେଇଥିଲି ଆଉ ପାଣି ଟିକେ ଦେଇ ଦେଇଛେଁ ଏଇଟା ହେବାର୍କେ। ତାପରେ ଦେଖୁନ୍, 2 ମିନିଟ୍ ପରେ ଆମ ଟମାଟର ପୁରା ବଢ଼ିଆ ହେଇଯାଇଛି ପୁରା। ଟିକେ କେଚି କୁଚା ଦେମା ଟମାଟରକେ। ତାପରେ ଏଇଟା ମା କାଟିକି ରଖିଛନ୍ ମାଖନ ଆଉ ଝୁଲେର୍। ମା କାଟିଦେଲେ ଆଜକା। ଯେତେବେଳେ ଗାଧେଇଥିଲେ କିନି, ସେତେବେଳେ ମା ଏଇଟା ମାଖନ ଝୁଲେର୍ ମୁଇଁ ତାହାକୁ କାଟବାର୍ ଲାଗି କହିଥିଲି, ବେଲେ ସେ କାଟି ଦେଇଥିଲେ ପୁରା। ପୁରା ଲାଲ କିରି ମାଖନ ଏଇଟା ନେଇଛୁ ଆମେ। ପୁରା ଲାଲ ମାଖନ ନେବେ ଆଉ ଚନା ଆଲୁ ମାଖନ ତରକାରୀ ଆନବେ କିନି, ପୁରା ବହୁତ ବଢ଼ିଆ ଲାଗ୍ସି, ପୁରା ବହୁତ ଟେଷ୍ଟି ଲାଗ୍ସି। ତାପରେ ଦେଖୁନ୍, ମୁଇଁ ଚନା ଦେଇ ଦେଇଛେଁ ଆଉ ଟିକେ ଭଲସେ ଘାଣ୍ଟି ଦେମି। ତାପରେ ଖାପିଦେମା ଆଉ ହେବାକେ ଦେମା 5 ମିନିଟ୍। ଲୋ ମିଡ଼ିୟମ୍ରେ 5 ମିନିଟ୍ ହେବାର୍କେ ଦେମା। ଦେଖୁନ୍, 5 ମିନିଟ୍ ହେଇଯାଇଥିଲାନ। ତାପରେ ମୁଇଁ ଆଲୁ ଏନ୍ ସିଝେଇକି ରଖିଥିଲା, ମୁଇଁ ଖଣ କରି ରଖିଥିଲି। ଆଉ ଅଧା ଆଲୁ, ଗୋଟେ ଆଲୁକେ ପୁରା ବିଲେଇ ଦେଇଛେଁ ମୁଇଁ, ଆଉ ଦୁଇଟା ଆଲୁକେ ମିଡ଼ିୟମ୍ ମିଡ଼ିୟମ୍ ପିସ୍ କରିଦେଇଛେଁ, ତାର୍ ମାନେ ଖଣ ଖଣ, ଆଉ ସେଟାକେ ଦେଇ ଦେଇଛେଁ। ତାପରେ ଟିକେ ଭଲସେ ଘାଣ୍ଟି ନେମା। କାହା କାହାକେ ଚନା ମାଖନ ଆଳୁ ତରକାରୀ ଭଲ୍ ଲାଗ୍ସି, ମୋତେ କମେଣ୍ଟ କରିକିରି କହିବେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ମାନେ କେନ୍ତା ଲାଗୁଛେ ବି କମେଣ୍ଟ କରିକି କହିବେ ହେଲା। ତାପରେ ଦେଖୁନ୍, ମୁଇଁ ପ୍ୟାନ୍ ବି ଦେଇ ଦେଇଛେଁ। ତାପରେ ମୁଇଁ ଚଟନି ପତ୍ର ଦେଇଦେଲି। ମୁଇଁ କସୁରୀ ମେଥି ଦେବାଟା ପାସରି ଦେଇଥିଲି, ଆପଣମାନେ କସୁରୀ ମେଥି ବି ଦେଇଦେବେ। ତାପରେ ଏଇଟା ଆମର ରେଡ଼ି ହେଇଛି ଆଉ ପ୍ଲେଟ୍ରେ କାଢ଼ିକି ଦେଖାଉଛୁ ଆମେ ଆପଣମାନଙ୍କୁ। ଦେଖୁନ୍, କେତେ ସୁନ୍ଦର ହେଇଛି ତରକାରୀ ପୁରା। ମୁଇଁ କିନି ଝୁଲେ ଗୁଡ଼ା ଦୁବାକି ଥିଲା ଯେ ସୋସ୍ ଦେଇ ଦେଇଛେଁ। ଆଉ ଇ ତରକାରୀଟା କିନି ଛୁଆନୁ ବୁଢ଼ା ତକ୍ ସଭେ ପସନ୍ଦ କରିବେ। ଆଉ ଆପଣମାନେ ଛୁଆମାନଙ୍କୁ ବନେଇକି ଦଉନ୍, ସମସ୍ତେ ପୁରା ବହୁତ ଟେଷ୍ଟି ଲାଗ୍ସି, ସମସ୍ତେ ଖାଇବେ। ତାପରେ ମୁଇଁ ଟିକେ ଝୋଲ୍ ଦରକାର ଥିଲା ମୋତେ, ବେଲେ ମୁଇଁ ଟିକେ ପାଏନ୍ ଦେଇ ଦେଇଛେଁ। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। କାଲ୍କା ଭେଟ ପଡ଼ମା, ବାଏ।